ଜୁହାର। ଆଜି ଅଗଷ୍ଟ 14 ତାରିଖ, ଆଉ ଠିକ୍ ରାତି 12 ଉତାରୁ 15 ତାରିଖ। ସମସ୍ତେ ଜାଣିଛନ୍ ଯେ 15 ତାରିଖ 1 ମିନିଟ୍ କି 1 ସେକେଣ୍ଡରେ ଆମର୍ ଭାରତ ସ୍ୱାଧୀନ ହେଇଥିଲା। କେନ୍ତା ବୋଲେ ସେତ୍କି ବେଲେ ଇଂରେଜମାନେ ଦସ୍ତଖତ କରିକି ଭାରତକେ ସ୍ୱାଧୀନ କରିଥିଲେ। ମନେ ପଡ଼ିଗଲା 23-24 ବରଷ ତଲର କଥା। ସେତ୍କି ବେଲେ ଆମେ ଅନନ୍ତରାମ କ୍ଲବ୍ ଦଲେଇପଡ଼ାନୁ ଆମେ ମଶାଲ ଯାତ୍ରା ବାହାର କରିଥିଲୁ। ଠିକ୍ ରାତି 12 ବଜିକି ଯେନ୍ତା 1 ମିନିଟ୍ ହେଇଗଲା, 15 ତାରିଖ ହେଲା, ହେତ୍କି ବେଲେ ଆମେ ସ୍ଲୋଗାନ ଦେଇଥିଲୁ "ଭାରତ ମାତା କି ଜୟ", ଆର୍ ଆମର୍ ମଶାଲ ଯାତ୍ରା ଆରମ୍ଭ ହେଇଥିଲା। ଆମର୍ ମଶାଲ ଯାତ୍ରାଟା ହୀରାକୁଦ କଲୋନୀ, ମ୍ୟୁନିସିପାଲିଟି ଛକ୍ ଦେଇକରି ଆମର୍ ଜେଲ୍ ଛକ୍କେ ଯାଇଥିଲା। ଆଉ ବୀର ସୁରେନ୍ଦ୍ର ସାଏଙ୍କର ଆଗେ ଭାରତ ମାତା ସ୍ଲୋଗାନ ହେଇଥିଲା। ଜେଲ୍ ଛକ୍ନୁ ଆମର୍ ଶୋଭାଯାତ୍ରା ଯାଇଥିଲା ଜିଲ୍ଲା ସ୍କୁଲ ଛକ୍, ଜିଲ୍ଲା ସ୍କୁଲନୁ ଆମର୍ ଲକ୍ଷ୍ମୀ ଟକି ଛକ୍, ଲକ୍ଷ୍ମୀ ଟକି ଫେର୍ ସ୍ଲୋଗାନ ହେଲା। ସେନୁ ଫେର୍ ଆମର୍ ଗଲା ଗୋଲବଜାର ଛକ୍, ଗୋଲବଜାର ଛକ୍ନୁ ସ୍ଲୋଗାନ ହେଇକରି ବଦନା ଛକ୍, ବଦନା ଛକ୍ରୁ ଆମେ କୁଞ୍ଜରପଡ଼ା ଗଲୁ, ଫେର୍ ସ୍ଲୋଗାନ ହେଲା। ତାରପରେ ଆମେ ଆସିକି ଦଲେଇପଡ଼ାକେ ପହଞ୍ଚିଲୁ। ଆଉ ଆମର୍ ଶୋଭାଯାତ୍ରାରେ 200-250 ପିଲା ଆମର୍ ସମ୍ବଲପୁରର ସହଯୋଗ କରିଥିଲେ। ଆମର୍ ପଡ଼ାର ବି, ସବୁ ପଡ଼ାର ବି ଆସିଥିଲେ, ଆମକୁ ସହଯୋଗ କରିଥିଲେ, ଆମକୁ ଏସ୍କର୍ଟ ଦେଇଥିଲେ ଧନୁପାଲି ପୋଲିସ ଆଉ ଟାଉନ୍ ଥାନା। ପୁରା ଆମର୍ ସାଙ୍ଗେ ପରିକ୍ରମା କଲେ ଦଲେଇପଡ଼ି ତକ୍। ଧନ୍ୟବାଦ ତାଙ୍କୁ। ମୋର୍ କହେବାର୍ ମାନେ ସେ 20-25 ବର୍ଷ ତଲର୍ କଥା ଇହାଦେ ମୋର୍ ଦେହେ ଫେର୍ ଘା ଫୁଟି ଉଠଲା। ଯଦି ହେନ୍ତା ରାତି 15 ତାରିଖର 1 ମିନିଟ୍ରେ ଯଦି ଫେର୍ ଘା ଶୋଭାଯାତ୍ରା ବାହାରତା ବେଲେ ଗଜଗଜେଇ ଯାଏତା। ଆଉ ଏଇ ଯେନ୍ ଆମର୍ ଅମୃତ ମହୋତ୍ସବ ଚାଲିଛେ, ଏଇ ଯେନ୍ ଚାଲିଛେ ତିରଙ୍ଗା ମହୋତ୍ସବ, ଏଇଟା ଚୌଦବୀ କି ଚାନ୍ଦ ହେଇଯାଇତା। ସେବେଲର୍ କଥା ଯେନ୍ ମୁଇଁ କହେମି, ଲୋକ୍ ତ ବିଶ୍ୱାସ ନାଇଁ କରନ୍। ଆଜକାଲି ତ କରିଛ କି ନାଇଁ କରିଛ ପ୍ରମାଣ ମାଗସନ୍ ପାର୍ଟି ବାଲେ, ଦେଖୁଛ କି ନି? ହେଥିର୍ଲାଗି ମୁଇଁ ସେ 23-24 ବର୍ଷର ଫଟୋ ଦୁଇ ଚାରିଟା ଅଛେ, ଇଟା ଆମେ ଦଉଛୁ। भारत माता की जय, भारत माता की जय, तिरंगा पताका की जय, तिरंगा पताका की जय, वंदे मातरम, वंदे मातरम।